ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2024 ମସିହା ମେ ମାସରେ କୁମ୍ଭ ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ମାସ ଆରମ୍ଭରୁ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଶନିଙ୍କର ଚଳନ ରହିବ। ରାହୁ ଏବଂ ମଙ୍ଗଳଙ୍କର ଯୋଗ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିବ। ବୃହସ୍ପତି ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। କେତୁ ମାସ ସାରା ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ଚଳନ କରିବେ ଏବଂ 10 ତାରିଖ ଠାରୁ ସେ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। 19 ତାରିଖ ଠାରୁ ସେ ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ମୁଖ୍ୟ ଗ୍ରହମାନଙ୍କର ସ୍ଥିତି। ଏ ମାସରେ ଏକ ବଡ଼ ପରିବର୍ତ୍ତନ, ଯାହାକି ବୃହସ୍ପତିଙ୍କର ଚଳନ ମେ ମାସ 1 ତାରିଖ ଠାରୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିଠାରୁ ଚତୁର୍ଥ ସ୍ଥାନରେ ରହିବ। ଚତୁର୍ଥ ସ୍ଥାନରେ ବୃହସ୍ପତି ଅଶୁଭ ଫଳଗୁଡ଼ିକ ପ୍ରଦାନ କରିଥାନ୍ତି ଗୋଚରୀୟ ମତରେ। ବୃହସ୍ପତିଙ୍କର ଚଳନ ଚତୁର୍ଥ ସ୍ଥାନରେ ରହୁଥିବାରୁ ଗୁରୁସ୍ଥିତି ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ରହିବ ନାହିଁ। ଏହି ସମୟରେ ମାନସିକ ଚାପ ଅଧିକ ବୃଦ୍ଧି ପାଇବ, ତା କର୍ମକ୍ଷେତ୍ର ହେଉ ବା ଘରୋଇ କାର୍ଯ୍ୟକୁ ନେଇ। ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ପରିବାର ଏବଂ ବନ୍ଧୁଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଘରୋଇ କାର୍ଯ୍ୟ ସହିତ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ ଏବଂ ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ପୁରାତନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ନୂତନ କର୍ମ ଗୁଡ଼ିକ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି, କିନ୍ତୁ ମାନସିକ ଚାପରେ ରହି ବିଭିନ୍ନ କର୍ମ ଗୁଡ଼ିକ ଆପଣ ଏହି ସମୟରେ କରିପାରିବେ। ଆକସ୍ମିକ ଭାବେ ସମୟ ସମୟ ଜୀବନରେ କିଛି ପରିବର୍ତ୍ତନ ଆସିବ, ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ପାଇଁ ଚେଷ୍ଟା କରିବେ। ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ବଡ଼ ଧରଣର ପରିବର୍ତ୍ତନ ଏ ମାସରେ ହେବ ନାହିଁ, ଯେହେତୁ ରାହୁ ମଙ୍ଗଳଙ୍କର ଯୋଗ ଆପଣଙ୍କର ଦ୍ୱିତୀୟରେ ରହୁଛି। ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି। ଶରୀରର ଯତ୍ନ ନିଅନ୍ତୁ। ହାଡ଼ ଗୋଡ଼ରେ ସମସ୍ୟା, ସମୟ ସମୟ ବିଭିନ୍ନ କ୍ଷେତ୍ରକୁ ନେଇ ସ୍ୱାସ୍ଥ୍ୟ ହାନି ହୋଇପାରେ। ମୁଖରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଦାନ୍ତରେ ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। ଅନ୍ୟାନ୍ୟ ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ। ଖାଇବା ପିଇବାରେ ଆପଣ ନିୟନ୍ତ୍ରଣ କରିବା ଆବଶ୍ୟକ। ମଙ୍ଗଳ ରାହୁଙ୍କର ଯୋଗ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ଭାଷାରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। କାହାକୁ ଖରାପ ଭାଷାରେ ଗାଳିଗୁଲଜ ହିସାବରେ କରନ୍ତୁ ନାହିଁ। ନିଜ ବାଣୀରେ ଯେତେ ସୁଧାର ଆଣିବେ, ଆପଣଙ୍କର କର୍ମକ୍ଷେତ୍ରରେ ସେତେ ଉତ୍ତରୋତ୍ତର ଉନ୍ନତି ହୋଇପାରେ। ଏହି ସମୟରେ ଆମେ ଯଦି ଦେଖିବା, ମାଆଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ କିଛି ଉନ୍ନତି ପ୍ରଗତି 19 ତାରିଖ ପରଠାରୁ ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ସମୟଟି ସେତେ ଅନୁକୂଳ ରହିବ ନାହିଁ। ମିଶ୍ରିତ ସୁଖ ଦୁଃଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ ନେବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଆପଣଙ୍କର ଆୟ ଯେମିତି ବ୍ୟୟ ସେମିତି ଲାଗି ରହିବାର ସମ୍ଭାବନା ରହିଛି। ବୃହସ୍ପତି ଆପଣଙ୍କର ଧନ ଏବଂ ଆୟର ମାଲିକ ଅଟନ୍ତି। ସେ ଚତୁର୍ଥ ସ୍ଥାନରେ ଚଳନ କରୁଥିବାରୁ ପରିଶ୍ରମ ଅଧିକ ରହିବ। ମାନସିକ ଚାପରେ ରହି ନିଜର ରୋଜଗାର ବଢ଼ାଇବା ପାଇଁ ଆପଣ ସର୍ବଦା ଚେଷ୍ଟିତ ରହିବେ। କର୍ମକ୍ଷେତ୍ରରେ ବିଭିନ୍ନ ସମୟରେ କିଛିଟା ପରିବର୍ତ୍ତନର ଯୋଗ ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଧନ ପ୍ରାପ୍ତି ହୋଇପାରେ, କିନ୍ତୁ ବିଭିନ୍ନ ଦିଗରେ ରାହୁ ଯେହେତୁ ଧନ ସ୍ଥାନରେ ରହୁଛନ୍ତି, ବଦ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ତେଣୁ ଧନକୁ ଆପଣ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଯେଉଁ ମାର୍ଗରେ ଯେପରି ଖର୍ଚ୍ଚ ହେବ, ସେପରି ଖର୍ଚ୍ଚ ଗୁଡ଼ିକ କରିବା ଆବଶ୍ୟକ। ନଚେତ ରାହୁ ମଙ୍ଗଳଙ୍କର ଯୋଗ ଦ୍ୱିତୀୟ ସ୍ଥାନରେ ରହୁଥିବାରୁ ବଦ ଖର୍ଚ୍ଚ ବଢ଼ାଇବା ସହିତ ବ୍ୟୟ ବୃଦ୍ଧି ବିଭିନ୍ନ ଦିଗରେ କରିପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଆକସ୍ମିକ ରୋଜଗାର ସମୟ ସମୟ ପ୍ରାପ୍ତି ହେବ। ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ ଯଦି ଅର୍ଥ ଲଗାଣ କରୁଛନ୍ତି, ମିଶ୍ରିତ ଶୁଭ ଫଳ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଜମି ବାଡ଼ିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ସେମାନେ ଯଦି ଠିକ୍ ପରିଶ୍ରମ କରିବେ, ସେସବୁ ଦିଗରୁ କିଛି ଲାଭ ମଧ୍ୟ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଶୁକ୍ରଙ୍କର ସ୍ଥିତି ପ୍ରାୟତଃ ମାସ ସାରା ଶୁଭରେ ରହୁଥିବାରୁ ଆପଣ ବସ୍ତ୍ର, ଅଳଙ୍କାର, ଯାନବାହନ ଇତ୍ୟାଦି ଖରିଦ କରିବାର ସୁଯୋଗ ପ୍ରାପ୍ତି କରିବେ। 19 ତାରିଖ ପରଠାରୁ ଶୁକ୍ର ଆପଣଙ୍କ ରାଶିରେ ରାଜଯୋଗ ପ୍ରଦାନ କରିବେ। ମାଲବ୍ୟ ନାମକ ରାଜଯୋଗ ଶୁକ୍ର ପ୍ରଦାନ କରୁଥିବାରୁ ଭୋଗ ବିଳାସ ଟିକେ ବଢ଼ିବ।
ବସ୍ତ୍ର କିଣାକିଣି ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ବନ୍ଧୁଙ୍କ ସହିତ ସୁସମ୍ପର୍କ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଜବ୍ ଇତ୍ୟାଦି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 14 ତାରିଖ ପର୍ଯ୍ୟନ୍ତ ରବିଙ୍କର ଚଳନ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ରବି ତୃତୀୟରେ ପ୍ରାୟତଃ ବହୁତ ଦିଗରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି କରାଇଥାନ୍ତି। ଜୀବନରେ ଏକ ପରିବର୍ତ୍ତନର ଯୋଗ ମାସର ପ୍ରଥମାର୍ଦ୍ଧରେ ରହିଛି। ରବି ଉଚ୍ଚସ୍ଥ ହୁଅନ୍ତି ମେଷ ରାଶିରେ, ତେଣୁ ମେଷ ରାଶିରେ ରବି 14 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏହି ସମୟ ମଧ୍ୟରେ ଆପଣ ନୂତନ କ୍ୟାରିୟର ଗୁଡ଼ିକ ଆରମ୍ଭ କରିପାରିବେ, ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରିବେ ଏବଂ ଯଦି ପୂର୍ବରୁ କୌଣସି ଚାକିରି ବାକିରି ରହିଥିଲେ ତାକୁ ପରିବର୍ତ୍ତନ କରିବାର ସୁଯୋଗ ଏହି ସମୟରେ ଆପଣ ପ୍ରାପ୍ତି କରିପାରନ୍ତି। ଛୋଟମୋଟ ସ୍ଥାନକୁ ଯାତ୍ରା ରହିବ। ବିଦେଶ ଯାତ୍ରା କ୍ଷେତ୍ରରେ ଟିକେ କଷ୍ଟ ଅନୁଭବ ଆପଣ କରିପାରନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଆପଣଙ୍କର ସପ୍ତମାଧିପତି ରବି ପ୍ରାୟତଃ ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ଶୁଭରେ ରହିବେ। ତେଣୁ ନୂତନ ବ୍ୟବସାୟ ବାଣିଜ୍ୟ, ନୂତନ କାରବାର, ପାର୍ଟନରସିପ୍ରେ ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଆପଣଙ୍କର ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହେବ। ଛୋଟମୋଟ ସ୍ଥାନକୁ ଯାତ୍ରା କରି ଆପଣ ନିଜର ବ୍ୟବସାୟ ବାଣିଜ୍ୟକୁ ଅଧିକ ବଢ଼ାଇ ପାରନ୍ତି। ଯେହେତୁ ଭାଗ୍ୟାଧିପତି ଶୁକ୍ରଙ୍କ ସହିତ ରବିଙ୍କର ଯୋଗ ରହିବ, ବ୍ୟବସାୟ ବାଣିଜ୍ୟରେ ଭାଗ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଘରେ ବସି ଯେଉଁମାନେ ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅନୁକୂଳ ରହିବ। ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମିଶାମିଶି ଶୁଭ ଅଶୁଭ ଫଳଗୁଡ଼ିକ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ପାଠପଢ଼ାରେ ସମୟ ସମୟ ଅନ୍ୟମନସ୍କ ହୋଇପାରନ୍ତି। ମାସର ପ୍ରଥମ 14 ଦିନ ପର୍ଯ୍ୟନ୍ତ ଆପଣଙ୍କର ଆତ୍ମବିଶ୍ୱାସ ଭରପୁର ରହିବ। ଲେଖାପଢ଼ା କ୍ଷେତ୍ରରେ ଆପଣ ସଫଳ ହେବେ। କଳା କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନରତ ରହିଛନ୍ତି, ସେମାନେ ଏ ମାସରେ ଭଲ ପ୍ରଦର୍ଶନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ଏ ମାସରେ ପ୍ରାପ୍ତି ହେବ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି, ଆପଣଙ୍କର ପରିଶ୍ରମ ଅନୁଯାୟୀ ବିଦ୍ୟା କ୍ଷେତ୍ରରେ ଆପଣ ସଫଳ ହୋଇପାରନ୍ତି। ତେଣୁ ଅଧିକ ପରିଶ୍ରମ ଏହି ସମୟରେ କରନ୍ତୁ। ନିଜର ମାନସିକ କ୍ଷେତ୍ରକୁ ଆପଣ ଦୃଢ଼ ରଖିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ଏହି ସମୟରେ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଦାମ୍ପତ୍ୟ ଘରକୁ ରହୁଛି, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ରବି ଅନେକ ଶୁଭ ଫଳ ଆପଣଙ୍କର ଦାମ୍ପତ୍ୟ ଜୀବନରେ ପ୍ରଦାନ କରିବେ। ରବି ଯେହେତୁ ଆପଣଙ୍କର ତୃତୀୟ ସ୍ଥାନରେ ରହିବେ, ଦାମ୍ପତ୍ୟ ଜୀବନ କ୍ଷେତ୍ରରେ ଶୁଭତ୍ୱ ଫଳଗୁଡ଼ିକ ଅଧିକ ବୃଦ୍ଧି କରିବା ପାଇଁ ଚେଷ୍ଟା କରିବେ ଏବଂ ଯାହା ସବୁ ସମସ୍ୟା ପୂର୍ବରୁ ଲାଗି ରହୁଥିଲା ସେଥିରେ କିଛି ସୁଧାର ଆସିବ। ରବିଙ୍କର ଚଳନ ତୃତୀୟ ସ୍ଥାନରେ ରହୁଥିବାରୁ ଜୀବନସାଥୀଙ୍କର ଶରୀର ଆରୋଗ୍ୟ ହେବାର ସମ୍ଭାବନା ମଧ୍ୟ ରହିଛି। ସେ ପରାକ୍ରମୀ ହେବେ, ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମଧ୍ୟ ପ୍ରଦାନ କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଚାପ ସାମାନ୍ୟ ଟିକେ ରହିବ, କିନ୍ତୁ ଶୁକ୍ରଙ୍କର ଅବସ୍ଥାନ ଯେହେତୁ ଚତୁର୍ଥ ସ୍ଥାନରେ 19 ତାରିଖ ପରଠାରୁ ରହିବ, ତାହା ଧୀରେ ଧୀରେ ମଧ୍ୟ ପରବର୍ତ୍ତୀ ସମୟରେ ସମାଧାନ ହୋଇଯିବ। ପୁରାତନ ଗୃହ କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ଶୁକ୍ର କରିପାରନ୍ତି। କିନ୍ତୁ ଏ ମାସରେ ଆପଣଙ୍କ ରାଶିରେ ଗୁରୁଶୁଦ୍ଧି ରହିବ ନାହିଁ କି ମାସର ଦ୍ୱିତୀୟାର୍ଦ୍ଧରେ ରବିଶୁଦ୍ଧି ମଧ୍ୟ ରହିବ ନାହିଁ। ସାମାନ୍ୟ ରବିଶୁଦ୍ଧି ଯଦି ଦେଖିବା 14 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଏହି ରବିଶୁଦ୍ଧିରେ ଆପଣ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି କରିପାରିବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ କଥା ତ ଆମେ ଆଲୋଚନା କଲେ। ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣଙ୍କର ପଞ୍ଚମାଧିପତି ବୁଧ ଅଟନ୍ତି। ବୁଧ ଦ୍ୱିତୀୟ ତୃତୀୟରେ ଚଳନ କରିବେ। ଯଦି ନିଜର ପ୍ରେମର ସ୍ଥିତିକୁ ଆପଣ ଜାହିର କରିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସୋସିଆଲ ମିଡ଼ିଆ ହେଉ, ଇଣ୍ଟରନେଟ୍ ସୂତ୍ରରେ ଆପଣ ସେ ସବୁ ପ୍ରେମ ଦିଗରୁ ସଫଳ ମଧ୍ୟ ହୋଇପାରନ୍ତି। କିନ୍ତୁ ନିଜ ଭାଷାରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ମଙ୍ଗଳ ରାହୁଙ୍କର ଯୋଗ ବେଳେବେଳେ ପ୍ରେମିକ ଏବଂ ପ୍ରେମିକାମାନଙ୍କ ମଧ୍ୟରେ କିଛି ମତଭେଦ ଉପୁଜାଇପାରେ। ଦାମ୍ପତ୍ୟ ଜୀବନରେ କିଛିଟା କଳହ ମନୋମାଳିନ୍ୟ ସମୟ ସମୟ ଉପୁଜିପାରେ ଏହି ମଙ୍ଗଳ ଦୋଷ କାରଣରୁ। ତେଣୁ ପରସ୍ପର ମଧ୍ୟରେ ଭଲ ବୁଝାମଣା ମଧ୍ୟ ରଖିବା ଆବଶ୍ୟକ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ପ୍ରାୟତଃ ଶୁଭରେ ରହୁଥିବାରୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ବିଭିନ୍ନ ଦିଗରେ ସଫଳ ହୋଇପାରନ୍ତି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନ ସୁଖମୟ ହେବ। ଏ ମାସରେ ଯେହେତୁ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ଆପଣ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମହାଦେବଙ୍କର ଉପାସନା କରିବା ସହିତ ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଶନିବାର ଦିନ ମହାଦେବଙ୍କ ମନ୍ଦିରରେ ଜଳାଭିଷେକ ଇତ୍ୟାଦି କରିବା ସହିତ ଆପଣ ନିଜର ମନସ୍କାମନା ମହାଦେବଙ୍କୁ ଜଣାନ୍ତୁ। ଶରୀର ଯଦି ବାରମ୍ବାର ଅସୁସ୍ଥ ରହୁଛି, ପୂର୍ବରୁ ମୁଁ ଯାହା କହିଲି, ଆପଣ ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶନି ସାଢ଼େ ସାତିର ପ୍ରଭାବରେ ବେଳେବେଳେ ଶରୀର ମଧ୍ୟ ଅସୁସ୍ଥ ହୋଇଥାଏ, କର୍ମକ୍ଷେତ୍ରରେ ସମସ୍ୟା ଗୁଡ଼ିକ ବଢ଼ିଥାଏ, ଆର୍ଥିକ କ୍ଷେତ୍ରକୁ ନେଇ ବ୍ୟକ୍ତି ମଧ୍ୟ ଚିନ୍ତିତ ରହିଥାଏ। ତେଣୁ ଏହି ଉପାୟ ଗୁଡ଼ିକ କରିବା ସହିତ କଳା ରଙ୍ଗର କୁକୁର, ମଇଁଷିକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।